2027ର ଯେଉଁ ଜନଗଣନା ହେଉଛି, ସେଟା ଡିଜିଟାଲ ପୋର୍ଟାଲରେ ହେଉଛି। ତ ଡିଜିଟାଲ ପ୍ଲାଟଫର୍ମରେ ଯେ କେହି ମଧ୍ୟ ଆସିକି ସ୍ୱଗଣନା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ, ନିଜର ସମସ୍ତ ତଥ୍ୟ ସେ ଦେଇକି ଦେଇପାରିବେ, ଯେଉଁଟାକି ଆମର ଜନଗଣନା ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସୁରକ୍ଷିତ ଭାବରେ ତାଙ୍କର ସମସ୍ତ ତଥ୍ୟ ରହିପାରିବ। ଆଜିଠାରୁ ଏପ୍ରିଲ 1ରୁ ଆରମ୍ଭ ହେଇ ଏଇଟା 15 ଦିନ ପର୍ଯ୍ୟନ୍ତ ଚାଲିବ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ସେଇ ସ୍ୱଗଣନା କାର୍ଯ୍ୟକ୍ରମରେ ସାମିଲ ହେଲି, ନିଜର ତଥ୍ୟ ପ୍ରଦାନ କରିଛି। ଆଉ 16 ତାରିଖ ଠାରୁ, ଆସନ୍ତା 16 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁମାନେ ଟ୍ରେନିଂ ନେଇଛନ୍ତି, ଯେଉଁ ଜନଗଣନାକାରୀ, ସେମାନେ ସବୁ ଘରକୁ ଘର ବୁଲି ସେଇ ତଥ୍ୟର ଆଉ ଥରେ ଯାଞ୍ଚ କରିବେ। ସେତେବେଳେ ଆପଣମାନଙ୍କର ଦାୟିତ୍ୱ ହେଉଛି, ଆପଣମାନଙ୍କୁ ଯେଉଁ ନମ୍ବରଟି ମିଳିଥିବ ସେ ନମ୍ବରଟିକୁ ମୁଁ ମଧ୍ୟ ଆଜି ରଖିଛି, ମୋତେ ଯେଉଁଠି ମିଳିଛି, ଆପଣମାନଙ୍କୁ ଯେଉଁଟା ମିଳିବ, ଆପଣମାନେ ମଧ୍ୟ ସେଦିନ ସେଇ ତଥ୍ୟ ପ୍ରଦାନକାରୀ ଯେଉଁମାନେ ଆସିବେ ସେମାନଙ୍କୁ ଦେଇ ଆପଣଙ୍କର କନଫର୍ମ କରାଇବେ ଜନଗଣନା କାର୍ଯ୍ୟକ୍ରମ। ତେଣୁ ମୁଁ ସମସ୍ତଙ୍କୁ ଆଜି ଦିନରେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏଇ ଯେଉଁ ବ୍ୟବସ୍ଥା ରହିଛି ଆମର ଡିଜିଟାଲ ପୋର୍ଟାଲରେ ନିଜର ସ୍ୱୟଂ ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଆଉ ନିଜର ଯେଉଁ ତଥ୍ୟ ତାକୁ ମଧ୍ୟ ଦିଅନ୍ତୁ। ଆଉ ଏଇଟା ସୁରକ୍ଷିତ ରହିବ ସମସ୍ତଙ୍କ ପାଇଁ, ଏଇଟା ବହୁତ ସହଜ ରହିଛି, ବେଶୀ କିଛି କରିବାକୁ ପଡ଼ିବନି। ତେଣୁ ଅନୁରୋଧ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ସୋସିଓ ଇକୋନୋମିକ୍, କାଷ୍ଟ, ଇଏ ସବୁ ଜିନିଷ ତା ଭିତରେ ରହିଛି। ଆମର ସୋସିଆଲ ଷ୍ଟାଣ୍ଡାର୍ଡ଼ କ'ଣ, ଆମେ ବହୁତ ସରଳ ସରଳ କୋଶ୍ଚେନ୍ ରହିଛି, ଯେଉଁଟାକି ଆପଣମାନେ ସମସ୍ତେ ଚାହିଁଲେ ତାକୁ ଭରିପାରିବେ। ଆମର ଗ୍ୟାସ୍ ଅଛି କି ନାହିଁ, ଆମେ କେଉଁଥିରେ ବାଥରୁମ୍ ଅଛି କି ନାହିଁ, ଆମେ କେଉଁଥିରେ କ'ଣଟା ଆମର ଷ୍ଟାପଲ୍ ଫୁଡ଼୍, ଏମିତି ଛୋଟିଆ ଛୋଟିଆ ଜିନିଷ ଯାହା ଆମର ଅର୍ଥନୈତିକ ସ୍ଥିତି କ'ଣ ରହିଛି, ସାମାଜିକ ସ୍ଥିତି କ'ଣ ରହିଛି ଏବଂ ତା ସହିତ ଆମର କେତେ ଲୋକ, ଏଇଟା ମଧ୍ୟ ଜଣାପଡ଼ିବ, ଯାହାଦ୍ୱାରା କି ଡେଭଲପମେଣ୍ଟାଲ କାମ ପାଇଁ ସରକାରଙ୍କୁ ସୁବିଧା ହେବ। ଏବଂ ସମସ୍ତେ, ମୁଁ ଅନୁରୋଧ କରୁଛି, ସମସ୍ତେ ଏଇଟା ଆପଣାନ୍ତୁ। ବହୁତ ଇଜି ଆଉ ବହୁତ କନଫିଡେନ୍ସିଆଲ ମଧ୍ୟ। ଇଏ ନାହିଁ କି ମୋର କୌଣସି ତଥ୍ୟ ବାହାରକୁ ଯିବ। ଆମର ଜନଗଣନା ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଏ ତଥ୍ୟ ସୁରକ୍ଷିତ ରହିବ। ଆମେ ନାଗରିକ ହିସାବରେ ଆମେ ଯେମିତି ଗୋଟେ ଭଲ ନାଗରିକ ହେଇପାରିବା, ସେଥିପାଇଁ ଆମର ସମସ୍ତ ତଥ୍ୟ ଆମେ ଠିକ୍ ଠିକ୍ ଦେବା ଉଚିତ। ତେଣୁ ମୋର ଅନୁରୋଧ, ଏଥିରେ ଯେଉଁ ଦିଆଯାଇଛି 33ଟି ପଏଣ୍ଟ, ସେ 33ଟି ପଏଣ୍ଟରେ ଆପଣମାନେ ନିର୍ଭୁଲ ତଥ୍ୟ ଦେବେ। ଆଉ ଏ ତଥ୍ୟ ପାଇଁ ବିଲକୁଲ ଚିନ୍ତା କରିବେନି, ଏଇଟା ସୁରକ୍ଷିତ ରହିବ ଆମର ଜନଗଣନା ଅଧିକାରୀଙ୍କ ପାଖରେ। ଆଉ ସେଇ ତଥ୍ୟକୁ ସେମାନେ ପୁଣି ଆଉ ଥରେ ଯାଞ୍ଚ କରିବା ପାଇଁ ଫିଜିକାଲି ଆମର ଘର ଘର ବୁଲିକି ଆସିବେ। ସେମାନଙ୍କୁ ଅଲରେଡ଼ି ଭୁବନେଶ୍ୱର ମହାନଗର ନିଗମ ତରଫରୁ, ଭୁବନେଶ୍ୱର କଥା ମୁଁ କହିବି, ତାଲିମ ଦିଆଯାଇଛି। ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଆସି ପହଞ୍ଚିବେ ଆଉ ଆପଣଙ୍କର ଯେଉଁ ରେଜିଷ୍ଟର ନମ୍ବରଟି ଆଜି ଯେତେବେଳେ ସ୍ୱଗଣନା କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇକି ଯେଉଁ ପାଇଥିବେ, ତାକୁ ଆପଣ ପ୍ରଦାନ କରିବେ ଏବଂ ଆପଣଙ୍କର ସବୁ ତଥ୍ୟ ଗୁଡ଼ିକ ଯାଞ୍ଚ କରାଯାଇକି ଆପଣଙ୍କୁ ଜନଗଣନାରେ ପୂର୍ଣ୍ଣ ଭାବରେ ସାମିଲ କରାଯିବ।